ଓଡ଼ିଶାରେ ଗାନ୍ଧୀ ମନ୍ଦିର ରହିଛି ସମ୍ବଲପୁରରେ। ସେଠାରେ ଆଜିର ଦିନକୁ ପାଳନ କରାଯାଉଛି। ସ୍ମୃତିଚାରଣ କରିଛନ୍ତି ସମସ୍ତେ ବାପୁଜୀଙ୍କର। ରେଢ଼ାଖୋଲର ତତ୍କାଳୀନ ବିଧାୟକ ଅଭିମନ୍ୟୁ କୁମ୍ଭାର 1972 ମସିହାରେ ଏହି ଗାନ୍ଧୀ ମନ୍ଦିରକୁ ସମ୍ବଲପୁର ସହରର ଭତରାଠାରେ ନିର୍ମାଣ କରିଥିଲେ। 1974 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏହାକୁ ଉଦ୍ଘାଟନ କରିଥିଲେ। ତେବେ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରେ ଅନେକ ଲୋକ ଏହି ମନ୍ଦିରକୁ ଆସିଥାନ୍ତି। ହେଲେ ଚଳିତ ଥର କରୋନା କଟକଣା ପାଇଁ ମନ୍ଦିର ଖୋଲା ହୋଇ ପୂଜା ହେଉଛି, ହେଲେ କାହାରିକୁ ଛଡ଼ାଯାଉନାହିଁ। ସର୍ବଧର୍ମ ସମନ୍ୱୟ ଏବଂ ଅହିଂସାର ବାର୍ତ୍ତା ଦେଇଥାଏ ଏହି ମନ୍ଦିର। ତେବେ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଏହି ମନ୍ଦିରରେ କିଭଳି ଭାବରେ ପାଳନ କରାଯାଉଛି ଆଜିର ଦିନକୁ, ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ, ସେଠାର ଦୃଶ୍ୟ ଆମକୁ ଦେଖାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ବର୍ତ୍ତମାନର ଦୃଶ୍ୟ କ'ଣ? କାରଣ ପ୍ରତି ବର୍ଷ ପରି ଚଳିତ ବର୍ଷ ଧୁମଧାମରେ ଆଜିର ଦିନକୁ ପାଳନ କରାଯାଇ ପାରୁନାହିଁ, ଯେଉଁଭଳି ଭାବରେ କରୋନାର ମହାମାରୀ ରହିଛି, ନିରାଡ଼ମ୍ବର ଢଙ୍ଗରେ ପାଳନ କରାଯାଉଛି। ଦୃଶ୍ୟ କ'ଣ ରହିଛି ସେଠାରେ ଆଜି?
ଦେଖନ୍ତୁ, ସାରା ଓଡ଼ିଶାର ପ୍ରଥମ ଗାନ୍ଧୀ ମନ୍ଦିର ଏହା। 1972 ମସିହାରେ ରେଢ଼ାଖୋଲର ତତ୍କାଳୀନ ବିଧାୟକ ଅଭିମନ୍ୟୁ କୁମ୍ଭାର ଏଇଠାରେ ଏକ ମନ୍ଦିର ନିର୍ମାଣ କରିଥିଲେ ଭଦ୍ରାଠାରେ। ତେବେ ସର୍ବଧର୍ମ ସମନ୍ୱୟ ଏବଂ ଅହିଂସାର ବାର୍ତ୍ତା ଦେଉଥିବା ଏ ମନ୍ଦିରରେ ପ୍ରତିବର୍ଷ ଭିଡ଼ ରହିଥାଏ। କିନ୍ତୁ ଚଳିତ ଥର ଯେହେତୁ କରୋନା କଟକଣା ରହିଛି, କେବଳ ମନ୍ଦିର ଖୋଲାଯାଇ ପୂଜା କରାଯାଉଛି ବାପୁଜୀଙ୍କୁ। ଆପଣ ଦେଖିପାରୁଥିବେ, ଆମେ ମନ୍ଦିର ଭିତରର ଦୃଶ୍ୟ ଦେଖାଉଛୁ। ପ୍ରତିଦିନ ଏମିତି ରାମଧୁନ ସହିତ ଆସିକି ଏଠି ଜଣେ ପୂଜକ ରହିଛନ୍ତି, ନିୟମିତ ପୂଜା କରିଥାନ୍ତି ଏବଂ ତାଙ୍କର ପାର୍ଶ୍ୱରେ ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏବଂ ଏଠି ଲାଲ ବାହାଦୁର ଶାସ୍ତ୍ରୀଠୁ ଆରମ୍ଭ କରି ଗୋପବନ୍ଧୁ ଦାସ, ସ୍ୱାମୀ ବିବେକାନନ୍ଦ, ଡକ୍ଟର ଆମ୍ବେଦକର, ରବୀନ୍ଦ୍ରନାଥ ଟାଗୋର ସମସ୍ତଙ୍କର ଫଟୋଚିତ୍ର ରହିଥାଏ ଏବଂ ତା ପାର୍ଶ୍ୱରେ ଗୀତା, ବେଦ, ଭାଗବତ ଇଏ ସବୁ ଜିନିଷ ମଧ୍ୟ ଏଠି ରହିଛି ଏବଂ ସବୁଦିନ ପୂଜା କରାଯାଏ। ତ ଚଳିତ ଥର ଯେହେତୁ କରୋନା କଟକଣା ରହିଛି, ବାହାର ଲୋକଙ୍କୁ ଛଡ଼ା ଯାଉନାହିଁ, ନହେଲେ ଅନେକ ଲୋକଙ୍କର ଭିଡ଼ ରହିଥାଏ। କାହିଁକିନା ଏକମାତ୍ର ଗାନ୍ଧୀ ମନ୍ଦିର ଯେହେତୁ ଏଠି ସମସ୍ତେ ଆସିକି ଜନ୍ମତିଥିରେ ତାଙ୍କର ଦର୍ଶନ କରିଥାନ୍ତି। ଏଠି ଯେଉଁ ପୂଜକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କେମିତି କ'ଣ ପୂଜା ପାଠ ହୁଏ? ଯେହେତୁ ଚଳିତ ଥର କରୋନା କଟକଣା ଯୋଗୁଁ ବାହାର ଲୋକଙ୍କୁ ଛଡ଼ା ଯାଉନାହିଁ, ତେବେ କେମିତି କ'ଣ ରହିଛି ଏବଂ ଆଜି ପୂଜା ପାଠ କ'ଣ ରହୁଛି?
ସାର୍, ଏଇଟା ଦୀପ ଦୀପରେ ନୈବେଦ୍ୟ ସବୁ ପୂଜା କରାହେଇଛି। ଆଉ ସାର୍, ଜିଲ୍ଲାପାଳ ଆସିଥିଲେ ଆଉ ଯେଉଁ ପ୍ରଶାସନିକ ସବୁ ଲୋକମାନେ ଆସିଥିଲେ, ଭଲ ଆଉ ଲୋକମାନେ ଦର୍ଶନ କରୁଛନ୍ତି ବାପୁଜୀଙ୍କର।
ତ ପୂର୍ବ ବର୍ଷ କେମିତି କ'ଣ ରହିଥିଲା, ଚଳିତ ବର୍ଷ କ'ଣ ଫରକ ଦେଖୁଛନ୍ତି?
ନା ସାର୍, କରୋନା ପାଇଁ ଏଠି କଲଚରାଲ ସାଂସ୍କୃତିକ ପ୍ରୋଗ୍ରାମ ହୁଏ, ସେଇଟା ବନ୍ଦ ଅଛି କରୋନା ପାଇଁ। ଆଉ ଏଇ ଯେଉଁ ଅଗଷ୍ଟ 15 ବି ସେଇ ଏହିପରି ବି ହେଇଥିଲା।
ଆଚ୍ଛା, କାହା କାହାକୁ ପୂଜା କରାଯାଏ ଏଠି?
ସାର୍, ମୁଖ୍ୟତଃ ଗାନ୍ଧୀଙ୍କୁ ପୂଜା କରାଯାଏ, ବାପୁଜୀ, ଆଉ ତାପରେ ଆମର ଜଗନ୍ନାଥ ପ୍ରଭୁଙ୍କୁ ପୂଜା କରାଯାଏ, ଆଉ ଯେତେ ସ୍ୱାଧୀନତା ସଂଗ୍ରାମୀ ମାନେ ଅଛନ୍ତି ତାଙ୍କୁ ବି ପୂଜା କରାଯାଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମୁଖ୍ୟତଃ ବାପୁଜୀଙ୍କୁ ପୂଜା କରାଯାଏ ଏବଂ ଯେତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ସମସ୍ତଙ୍କୁ ଏଇ ମନ୍ଦିରରେ ପୂଜା କରାଯାଇଥାଏ। 1972 ମସିହାରେ ଏହା ନିର୍ମାଣ ହୋଇଥିଲା ଏବଂ 1974 ଠାରୁ ଲଗାତାର ପ୍ରତିବର୍ଷ ପ୍ରତିଦିନ ଏଭଳି ଭାବରେ ପୂଜା କରିଥାନ୍ତି ଏଠି ଯେଉଁ ପୂଜକ ରହିଛନ୍ତି। ଏବଂ ଆଜି ଯେହେତୁ ପବିତ୍ର ଗାନ୍ଧୀ ଜୟନ୍ତୀ, ତ ନିଶ୍ଚିତ ଭାବରେ ଯେଉଁ ବାହାର ଲୋକଙ୍କୁ ମନା କରାଯାଇଛି କରୋନା କଟକଣା ପାଇଁ, ତଥାପି ଯାହା ରୀତିନୀତି ଅନୁସାରେ ଯାହା ପୂଜା ପାଠ କରାଯାଏ ପ୍ରତିଦିନ, ସେ ପୂଜା ପାଠ ଜାରି ରହିଛି ଏବଂ ମନ୍ଦିର ମଧ୍ୟ ଖୋଲା ରହିଛି, ଯେମିତି ବାହାରୁ ଆସିକି ଲୋକେ ଦର୍ଶନ କରିପାରିବେ, କିନ୍ତୁ ଭିତରକୁ କାହାକୁ ଛଡ଼ାଯାଉନାହିଁ।
ନିହାତି ଭାବରେ ଗୁଣମଣି, ଭିତରକୁ କାହାକୁ ଛଡ଼ାଯାଇ ନାହିଁ। ପୂର୍ବ ବର୍ଷ ପରି ସେଭଳି କିଛି ଗହଳି ମଧ୍ୟ ଦେଖିବାକୁ ମିଳିପାରୁନାହିଁ। ତେବେ ଆମେ ପ୍ରତି ବର୍ଷ ଏଭଳି କିଛି ଦୃଶ୍ୟ ଭତରାଠାରେ ଥିବା ଏହି ଗାନ୍ଧୀ ମନ୍ଦିରରେ ଦେଖିବାକୁ ପାଇଥାଉ, କିନ୍ତୁ ଆଜି ତାହା ସୁନସାନ ହୋଇପଡ଼ିଛି। ତେବେ କି ଜିଲ୍ଲାପାଳ ଆସିଥିଲେ ଏବଂ ଆଉ କିଛି ବ୍ୟକ୍ତିବିଶେଷ ମଧ୍ୟ ଆସିଥିଲେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲେ ସିଧାସଳଖ ଯିଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।